ନେତାଜୀ ଜୟନ୍ତୀରେ ତ୍ରିରଙ୍ଗା ଉଡ଼ାଇ ସଂଗ୍ରାମୀଙ୍କୁ ମନେ ପକାଇଲେ ନେତାଜୀ ସ୍ମୃତି ସଦନ ଓ ଆଜାଦ ହିନ୍ଦ ଫୌଜ। ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 127ତମ ଜନ୍ମ ଜୟନ୍ତୀ। ଏହି ଅବସରରେ କବିସୂର୍ଯ୍ୟନଗର ଆଜାଦ ହିନ୍ଦ ଫୌଜ ସଭାପତି ପୀତବାସ ଦାସଙ୍କ ସଭାପତିତ୍ୱରେ ସ୍ଥାନୀୟ ବ୍ଲକ ପରିସରରେ ନେତାଜୀ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଏବଂ ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ସ୍ୱାଇଁ ପତାକା ଉତ୍ତୋଳନ କରିଥିଲେ। ଅଶ୍ୱିନୀ ସ୍ୱାଇଁ, ଗୌତମ ଖଣ୍ଡୁଆଳ, ଭବାନୀ ନାହକ, ନାରାୟଣ ବେହେରା, ଅମୂଲ୍ୟ ମହନ୍ତ, ଅଶ୍ୱିନୀ ସ୍ୱାଇଁ ପ୍ରମୁଖ ଜନପ୍ରତିନିଧି ଯୋଗ ଦେଇଥିଲେ। ସେହିପରି କବିସୂର୍ଯ୍ୟନଗର ଜାଗରଣ ପଡ଼ିଆଠାରେ ନେତାଜୀ ସ୍ମୃତି ସଂସଦର ସଭାପତି ପ୍ରଭାତ କୁମାର ସାମଲ ତତ୍ତ୍ୱାବଧାନରେ ନେତାଜୀ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଅତିଥି ସ୍ୱାଧୀନତା ସଂଗ୍ରାମୀ ନେତାଜୀଙ୍କ ସ୍ମୃତିଚାରଣ କରିଥିଲେ। ମୁଖ୍ୟ ଅତିଥି ଭାବେ ଯୁବନେତା ପ୍ରମୋଦ କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବେ ଗନ୍ତାୟତ ପଲାଇ, ଧୋବେଇ ନାହକ, ବି ଶଙ୍କର ପାତ୍ର, କୈଳାସ ବେହେରା, ରାମଚନ୍ଦ୍ର ପାତ୍ର, ଶ୍ରୀକାନ୍ତ ମହାପାତ୍ର ଓ ନେତାଜୀ ସ୍ମୃତି ସଂସଦ ସମ୍ପାଦକ ସୁନୀଲ କୁମାର ମହାନ୍ତି ଉପସ୍ଥିତ ଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା ପତାକା ଉତ୍ତୋଳନ ମଧ୍ୟ କରିଥିଲେ। Bureau report, Prerana news today.